ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ଦେଖନ୍ତୁ ମୁଁ କ'ଣ ସବୁ ଧରିକି ଏଠି ବସିଛି, ଶାଢ଼ୀ ସବୁ ଧରିକି ବସିଛି। ତ ବହୁତ ଦିନ ପରେ ଆଜି ଶାଢ଼ୀ କବାଟ ମୋର ଖୋଲାଗଲା ଆଉ ସବୁ ଶାଢ଼ୀ ମୁଁ ବାହାର କରିକି ନେଇକି ଆସିଛି। ଆକ୍ଚୁଆଲି ସ୍କୁଲରୁ ଘର, ଘରରୁ ସ୍କୁଲ ହେଇକି ଜମା ବି ଟାଇମ୍ ପାଏନି ଶାଢ଼ୀ କବାଟ ସଜେଇବା ପାଇଁ। ତ ବହୁତ ଦିନ ପରେ ଆଜି ଶାଢ଼ୀ କବାଟ ବାହାର କଲି। ତ ବୋଉ ମୋତେ ବହୁତ ଟାଇମ୍ ପାଟି କରିସାରିଲାନି, ଛୁଆ ଶାଢ଼ୀ କବାଟ ଟିକେ ସଜେଇ ଦେ, ସଜେଇ ଦେ, ସଜେଇ ଦେ, ବହୁତ ଗନ୍ଧିଆ କରିକି ପକେଇଛୁ। ତ ଆଜି ଫାଇନାଲି ମୁଁ ଭାବିଲି ନାଇଁ, ଆଜି ସଣ୍ଡେ ବି ଅଛି, ଏମିତି ସମସ୍ତେ ଘରେ ବି ଅଛନ୍ତି, ତ ମୋତେ ଟିକେ ହେଲ୍ପ ବି ମିଳିଯିବ ସମସ୍ତଙ୍କର। ତ ମୁଁ ନିଜେ ବି ମୋର ଭୁଲି ଯାଇଛି ମୋର କ'ଣ କ'ଣ କବଟରେ ସବୁ ଶାଢ଼ୀ ଅଛି, କାହିଁକିନା ତିନିଟା ଥାକ ଛଡ଼ା ହାଙ୍ଗାରେ ଯେଉଁ ସବୁ ଶାଢ଼ୀ ଟଙ୍ଗା ହେଇଥାଏ, ଯୁଆଡ଼େ ଯାଏ ଓକେଜନାଲି ସେଇ ହାଙ୍ଗାରୁ ଶାଢ଼ୀ କାଢ଼ିକି ପିନ୍ଧିକି କାମ ଚଳେଇ ଦିଏ। ତ ମୁଁ ଆଜି ଯେତେବେଳେ ଶାଢ଼ୀ ସବୁ ବାହାର କଲି, ଏତେ ଗଦେ ଶାଢ଼ୀ ଦେଖି ବୋଉ କହୁଛି, "ଆରେ ତୁ ଏତେ ଶାଢ଼ୀ ସବୁ ରଖିଛୁ, ଏତେ ଶାଢ଼ୀ ରଖିବା ଅପେକ୍ଷା କିଛି ଗୋଟେ ଯଦି ଗୋଲ୍ଡରେ କିଛି ଜୁଏଲାରୀ କରିଦେଇଥାନ୍ତୁ, ତାର ଭ୍ୟାଲୁ ଅଲଗା ଥାନ୍ତା, ତୁ ଏତେ ଶାଢ଼ୀ ଗୁଡ଼ାକ କରି ପକେଇଛୁ।" ତ ତାର କହିବା କଥା। କିନ୍ତୁ ଆକ୍ଚୁଆଲି ଆମର ତ ଶାଢ଼ୀ କେତେ ପସନ୍ଦ ଝିଅମାନଙ୍କର ଜାଣିଛନ୍ତି, ସ୍ତ୍ରୀ ଲୋକମାନଙ୍କର। ତ ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ ଜୁଏଲାରୀ ତ ଭାରି ପସନ୍ଦ। ତ ମୋର ବି ସେମିତି ଶାଢ଼ୀ ଜୁଏଲାରୀ ମୋର ଭାରି ପସନ୍ଦ। ତ ପିନ୍ଧେ କି ନ ପିନ୍ଧେ, ଶାଢ଼ୀ ତ ଏମିତି ଜେନେରାଲି ବହୁତ କମ୍ ହିଁ ପିନ୍ଧେ, ଡ୍ରେସ୍ରେ ହିଁ କାମ ଚଳେଇ ଦିଏ। ବଟ୍ ଶାଢ଼ୀର କଲେକ୍ସନ୍ କିନ୍ତୁ ମୁଁ ରଖିଛି। ତ ଏବେ ଆହୁରି 3-4 ବର୍ଷ ହେଲା ଶାଢ଼ୀ ମୁଁ ବହୁତ କମ୍ ହିଁ କିଣିଛି। ଯେତିକି ଯାହା ପୁରୁଣା ଶାଢ଼ୀ କିଣିଥିଲି, ସବୁ ସେତିକି ହିଁ ଶାଢ଼ୀ କବୋର୍ଡ଼ରେ ଭର୍ତ୍ତି ହେଇକି ଥିଲା। ତ ଯେତେ ନୂଆ ଶାଢ଼ୀ କିଣିଲେ କ'ଣ ହବ, ପୁଣି କେଉଁ ଫଙ୍କସନ୍କୁ ଯଦି ଯିବାର ଅଛି, ପୁଣି ନୂଆ ଶାଢ଼ୀ ଦରକାର, ପୁଣି ନୂଆ ଶାଢ଼ୀ ଦରକାର। ଆଉ ଗୋଟେ ଶାଢ଼ୀ ଯେତେ ଟଙ୍କା ବି ନେଇଥାଉ, ଥରେ ଦୁଇଥର ପିନ୍ଧିଦେଲେ ଆଉ ସ୍ତ୍ରୀ ଲୋକମାନଙ୍କର ଇଚ୍ଛା ହୁଏନି ପୁଣି ତାକୁ ରିପିଟ୍ କରିବା ପାଇଁ। ପୁଣି ନେକ୍ସଟ କୌଣସି ଫଙ୍କସନ୍ କି ଅକେଜନ୍ ଥିଲେ ଇଚ୍ଛା ହୁଏ ଗୋଟେ ନୂଆ ଶାଢ଼ୀଟେ କିଣିବି, ଗୋଟେ ଭଲ ଶାଢ଼ୀଟେ କିଣିବି। ଆଉ ଶାଢ଼ୀ ସେମିତି କବୋର୍ଡ଼ରେ ଥୁଆ ହେଇଥାଉ, କିନ୍ତୁ କିଣିବା ପାଇଁ ଭାରି ଇଚ୍ଛା ହୁଏ ଆମର। ତ ମୋର ବି ସେମିତି ହେଲା, ବହୁତ ଗୁଡ଼ାଏ ଶାଢ଼ୀ ମୋର ରହିଯାଇଛି। ତ ଦେଖେଇବି ଆଜି କି କି ଶାଢ଼ୀର କଲେକ୍ସନ୍ ସବୁ ଅଛି। ପାଟ ଶାଢ଼ୀ ବୋଧେ ବେଶୀ ଅଛି ମୋ ପାଖରେ, ଫ୍ୟାନ୍ସି ଶାଢ଼ୀ ବହୁତ କମ୍ ଅଛି। ଯାହା କିଣିଥିଲି ଫାଷ୍ଟ ମ୍ୟାରେଜ୍ ର ବର୍ଷେ 2 ବର୍ଷ ଭିତରେ କିଛି ଫ୍ୟାନ୍ସି ଶାଢ଼ୀ ମୁଁ କିଣିଥିଲି, ସେଗୁଡ଼ା ଯାହା ଅଛି। ବଟ୍ ପାଟ ଶାଢ଼ୀ କିନ୍ତୁ ବେଶୀ ଗୁଡ଼ାଏ ଅଛି। ଆଉ ପାଟ ଶାଢ଼ୀ ତ ଜାଣିଛନ୍ତି କେତେ ହେଭି, ଆଉ ତ ବେଶୀ ସେଗୁଡ଼ା ପିନ୍ଧି ହୁଏନି। ତଥାପି ମୁଁ ଯେକୌଣସି ଫଙ୍କସନ୍ କି ଫେଷ୍ଟିଭାଲ୍ ହେଲେ ମୁଁ ଶାଢ଼ୀ ହିଁ ପିନ୍ଧିକି ଯାଏ, ଭଲ ଲାଗେ ଶାଢ଼ୀ ପିନ୍ଧିବା ପାଇଁ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବ୍ରାସୋ ଶାଢ଼ୀ, ୟେଲୋ କଲର୍, ତାର କମ୍ବିନେସନ୍ ଅଛି ଦେଖନ୍ତୁ, ଗୋଲାପୀ କଲର୍ ତାର କମ୍ବିନେସନ୍ ଅଛି। ବହୁତ ହି ସୁନ୍ଦର ଶାଢ଼ୀଟା ଦେଖାଯାଏ। ଆଉ ଏଇଟା ବୋଧେ ଫାଷ୍ଟ ମ୍ୟାରେଜର ଫାଷ୍ଟ ବର୍ଷ ହିଁ ମୋତେ ଆଣିଦେଇଥିଲେ। ତ ଶାଢ଼ୀଟା ବଢ଼ିଆ ହିଁ ଅଛି। ଏତେ ବର୍ଷ ହେଲାନି ମ୍ୟାରେଜକୁ ମୋର ପାଖାପାଖି 15 ଇୟର୍ସ ହେଲାନି, ତ ତାପରେ ବି ଶାଢ଼ୀ ବହୁତ ହି ସୁନ୍ଦର ଅଛି। ଆଉ ଶାଢ଼ୀ ଆଣିକି ଇଆଡ଼େ ଶାଢ଼ୀ ବି ଫିଙ୍ଗେନି, ତାକୁ ସବୁ ରଖିଥାଏ ଠିକ୍ ଠାକ୍। ଆଉ ଏଇଟା ଦେଖନ୍ତୁ, ଏଇଟା ତ ଗଲା। ଆଉ ଏଇଟା ସବୁ ପାଟ ଶାଢ଼ୀ ଦେଖନ୍ତୁ, ଏଇଟା ବାହାଘରରେ ୟାଙ୍କ ଘରୁ ମୋତେ ଦେଇଥିଲେ, ବାହାଘରରେ ଦେଇଥିଲେ। ତ ଏଇଟା ଗୋଟେ ପାଟ ଶାଢ଼ୀ, ଆଉ ଏଇଟା ବି ଗୋଟେ ପାଟ ଶାଢ଼ୀ ବୋଧେ, ହଁ, ଏଇଟା ବି ଗୋଟେ ପାଟ ଶାଢ଼ୀ। ଏଇଟା ବି ତାଙ୍କ ଘରୁ ମୋତେ ଦେଇଥିଲେ, ବାହାଘରରେ ଦେଇଥିଲେ ପାଟ ଶାଢ଼ୀଟା, ବାହାଘରୁ ହିଁ ଦେଇଥିଲେ ପାଟ ଶାଢ଼ୀଟା। ତ ତାକୁ ହିଁ ମୁଁ ରଖିଛି, ସବୁ ଡ୍ରାଏ ୱାଶ୍ ହେଇକି ଅଛି, କିନ୍ତୁ ବାକି ମାନେ ସଜେଇ ନଥିଲି ଆଉ ସେମିତି ସବୁ ପୁରେଇ ପୁରା ଦେଇଥିଲି। ଆଉ ଫାଇନାଲି ଆଜି ଭିଡ଼ିଓ କରିବା ବାହାନାରେ ମୋର ଶାଢ଼ୀ ବି ସବୁ କବର୍ଡ଼ ସେ ଭଲସେ ସଜା ହିଁ ହେଇଯିବ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀଟା ଆଣିଥିଲି। ଏଇଟା ସାନ ଭଉଣୀର ଭାରି ପ୍ରିୟ ଶାଢ଼ୀ, ତାର ଭାରି ପସନ୍ଦ ଏଇ ଶାଢ଼ୀଟା। ମୋତେ କହୁଥିଲେ କି ନାନୀ, ମୋ ପାଇଁ ଏମିତି ଗୋଟେ ଦୁଇଟା ଶାଢ଼ୀ ଚୁଜ୍ କରିକି ରଖିଥା। ତ ୱାନ୍ କଲର୍ ଶାଢ଼ୀ, ତାର ବର୍ଡ଼ର ଏମିତିକା। ତ ମୋତେ ବି ବହୁତ ପସନ୍ଦ ଏ ଶାଢ଼ୀଟା। ଏ ଶାଢ଼ୀଟା ଆକ୍ଚୁଆଲି ମୁଁ କିଣିଥିଲି କେଉଁଠି କହିଲେ, ଏଇ ବାରିପଦାରେ ଗୋଟେ ମେଳା ବସିଥିଲା, ତ ସେଇ ମେଳାରୁ ମୁଁ କିଣିଥିଲି। ଆଉ କାହିଁ ସେ ମେଳା ଏମିତି ବସୁନି, ଆଉ କାହିଁ ମୁଁ ଆକ୍ଚୁଆଲି ସେ ମେଳାରେ ବହୁତ ତିନି ଚାରିଟା ଷ୍ଟେଟ୍ରୁ ଆସନ୍ତି ସବୁ ଶାଢ଼ୀ ବିକିବା ପାଇଁ, ଆଉ ମୁଁ କାହିଁ ସେ ଲୋକମାନଙ୍କୁ ବି ଦେଖିପାରୁନି। ବହୁତ କମ୍ ଦାମ ନେଇଥିଲା, କିନ୍ତୁ ବହୁତ ବଢ଼ିଆ ତାର କମ୍ବିନେସନ୍, ବହୁତ ବଢ଼ିଆ ହିଁ ଦେଖାଯାଏ ଶାଢ଼ୀଟା ପିନ୍ଧିଲେ। ଦେଖନ୍ତୁ, ପୁରା ବଡ଼ିଟା ହେଉଛି ବ୍ଲୁ କଲର୍ ଆଉ ବହୁତ ସୁନ୍ଦର ହିଁ ଶାଢ଼ୀଟା ଦେଖାଯାଏ। ତ ଏତେ ଗୁଡ଼େ ତ ଶାଢ଼ୀ ମୋର ଅଛି, କିନ୍ତୁ ତା ଭିତରେ ମୋର ଗୋଟେ ବହୁତ ଫେଭରେଟ୍ ଶାଢ଼ୀ ଅଛି, ବହୁତ ମେମୋରି ତା ସହିତ ମୋର ଯୋଡ଼ିକି ଅଛି। ଆଉ ତାକୁ ବି ଆଜି ବାହାର କଲି, ମାନେ ଶାଢ଼ୀ ସଜେଇ କବାଟରୁ ବାହାର କଲା ବେଳେ ସିଏ ବି ବାହାର, ସେଇ ଶାଢ଼ୀଟା ବି ବାହାରିଲା। ତ ଦେଖିକି ମୋର ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା। ଦେଖିବି କେଉଁ ଶାଢ଼ୀଟା, ବହୁତ କମ୍ ଦାମ ତାର ସେତେବେଳେ ନେଇଥିଲା। ତାଠୁ ଭଲ ଭଲ ଦାମୀ ଦାମୀ ଶାଢ଼ୀ ମୋ ପାଖରେ ଅଛି, କିନ୍ତୁ ତା ସହିତ କାହାକୁ ବି ମୁଁ କମ୍ପେୟାର କରିପାରିବିନି। ସେଇ ଶାଢ଼ୀ ପୁରା ସ୍ପେଶାଲ ମୋର। ଦେଖେଇବି କେଉଁ ଶାଢ଼ୀଟା ମୁଁ କହୁଛି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ଗୋଟେ ଏଇଟା ଗୋଟେ ଶାଢ଼ୀଟା, ଏଇଟା ମୋତେ ମା ଗିଫ୍ଟ କରିଥିଲେ। ତ ଏଇଟା ବି ବହୁତ ବଢ଼ିଆ ଲାଗେ। ଆଉ ବାଛି ବାଛିକି ସବୁ ଶାଢ଼ୀର କଲେକ୍ସନ୍ ମୋ ପାଖରେ ଅଛି। ଆଉ କିଛି ଷ୍ଟାଫ୍ ବି କୁହନ୍ତି, ଆପଣଙ୍କ ପାଖରେ ବହୁତ ଭଲ ଶାଢ଼ୀର କଲେକ୍ସନ୍ ଅଛି। ତ ମେ ବି ମୋତେ ବି ଲାଗୁଛି, ହଁ, ମୁଁ ରଖିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ର ଶାଢ଼ୀଟା, ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ ଶାଢ଼ୀଟା। ଏଇଟା ବି ବଢ଼ିଆ ଲାଗେ ପିନ୍ଧିଲେ ବ୍ଲାକ୍ ଶାଢ଼ୀ। ମଝିଆ ଭଉଣୀର ବ୍ଲାକ୍ ଶାଢ଼ୀ ଭାରି ପସନ୍ଦ। ତ ସିଏ ଆସିଲେ କେତେବେଳେ କେତେବେଳେ ଆମ ଘରକୁ ଆସିଲେ ତାର ସବୁ ବାଛି କୁଚିକି ଶାଢ଼ୀ ସବୁ ପିନ୍ଧିକି ଫଟୋ ଉଠାଇ ସବୁ। ତ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବନାରସରୁ ମଗେଇଥିଲି। ଡାଇରେକ୍ଟ ବନାରସରେ ଗୋଟେ ଡିଲରଙ୍କଠୁ କଣ୍ଟାକ୍ଟ କରିକି ଶାଢ଼ୀ ମଗେଇଥିଲି। ୟୁଟ୍ୟୁବରୁ ହିଁ ତାର କଣ୍ଟାକ୍ଟ ନମ୍ବର ହିଁ ମୋତେ ମିଳିଥିଲା। ତ ଚାରିଟା ଶାଢ଼ୀ ତାଙ୍କଠୁ ମଗେଇଥିଲି। ଏଇଟା ପାଟ ନୁହେଁ, ବଟ୍ ପାଟ ଟାଇପ୍ର। ବଟ୍ ଆଉ ତିନିଟା ପାଟ ମଗେଇଥିଲି। ଏଇଟା ଗୋଟେ ରେଡ୍ କଲର୍ ପାଟ ମଗେଇଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ ଡିପ୍, କ'ଣ କହିବି, ସ୍କାଏ ବ୍ଲୁ କଲର୍ ଶାଢ଼ୀ ଏଇଟା। ତାର ବି ରେଡ୍ କମ୍ବିନେସନ୍, ଏଇଟା ବି ବହୁତ ସୁନ୍ଦର ଦେଖାଯାଏ। ଆଉ ଗୋଟେ ମଗେଇଥିଲି, ଏଇଟା ଦୁର୍ଗା ପୂଜାରେ ପିନ୍ଧିବା ପାଇଁ, ଅଫ୍ ହ୍ୱାଇଟ୍ ଆଉ ରେଡ୍ର କମ୍ବିନେସନ୍ ଏଇ ଶାଢ଼ୀଟା। ଆଉ ଏଇଟା ବି ବହୁତ ସୁନ୍ଦର ଦେଖାଯାଏ ଏଇ ଶାଢ଼ୀଟା। ଏଇଟା ବି ବହୁତ ସୁନ୍ଦର ଦେଖାଯାଏ। ସାନ ଭଉଣୀ ୟାକୁ ଦୁଇ ତିନି ଥର ପିନ୍ଧିକି ଫଟୋ ଉଠେଇ ସାରିଲାନି। ବହୁତ ହି ସୁନ୍ଦର ଏ ଶାଢ଼ୀ ଦେଖାଯାଏ। ଏଇଟା ତିନିଟା ଦେଖିଲେ, ଆହୁରି ଗୋଟେ ପୁଣି ମଗେଇଥିଲି। ଦେଖନ୍ତୁ, ଏଇଟା ମଗେଇଥିଲି। ଏଇଟା ହେଉଛି ଅରେଞ୍ଜ କଲର୍। ତ ଏଇଟା ବି ମଗେଇଥିଲି ତାଙ୍କଠୁ, ଡାଇରେକ୍ଟ ତାଙ୍କଠୁ ମଗେଇଥିଲି। ଆଉ ସେ କମ୍ ରେଟ୍ ହିଁ ନେଇଥିଲେ, କାହିଁକିନା ତାଙ୍କ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ହିଁ ସେ ମୋତେ ସପ୍ଲାଇ କରିଥିଲେ। ତ ସେତେବେଳେ ସେ ବହୁତ କମ୍ ହେଇଗଲାନି, 3-4 ବର୍ଷ ହେଇଗଲାନି ଶାଢ଼ୀ ତାଙ୍କଠୁ ମଗେଇଥିଲି, ବଟ୍ କମ୍ ରେଟ୍ ହିଁ ନେଇଥିଲେ। ବହୁତ ଭଲ ଲାଗେ ଏ ଶାଢ଼ୀ ଗୁଡ଼ାକ। ଆଉ ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର୍। ତ ଏଇଟା ଇଏ ମୋତେ ଲାଷ୍ଟ ଥର ବର୍ଥଡେରେ ଗିଫ୍ଟ କରିଥିଲେ ଏ ଶାଢ଼ୀଟା। ତ ଏଇଟା ବହୁତ ହି ସୁନ୍ଦର ଦେଖାଯାଏ, ବ୍ଲାକ୍ କଲର୍, ଗୋଲ୍ଡେନ୍ କଲର୍ର କାମ, ଆଉ ବହୁତ ସୁନ୍ଦର ହିଁ ଦେଖାଯାଏ ଏ ଶାଢ଼ୀଟା। ତାପରେ ଦେଖନ୍ତୁ, ଏଇଟା ଗୋଟେ ପାଟ। ଏଇଟା ଆକ୍ଚୁଆଲି ମାମୁଁ ଘରେ ମୋତେ ଦେଇଥିଲେ ବାହାଘରରେ। ତ ସବୁ ଶାଢ଼ୀ ମୋର ସେମିତି ଥୁଆ ହେଇଛି, କାହିଁକିନା ବହୁତ କମ୍ ପିନ୍ଧିଛି ନା, ତେଣୁ ଶାଢ଼ୀ ଗୁଡ଼ା ସବୁ ବହୁତ ଭଲସେ ହିଁ ଅଛି। ତ ଏଇଟା ମାମୁଁ ବାହାଘରେ ମୋ ମାମୁଁଙ୍କ ଘରେ ମୋତେ ଦେଇଥିଲେ। ତ ଏଇଟା ସେମିତି ଅଛି। ଏଇଟା ଗୋଟେ ରେଡ୍ କଲର୍ ଶାଢ଼ୀ। ରେଡ୍ ମୋର ଭାରି ପସନ୍ଦ। ତ କିନ୍ତୁ ଆକ୍ଚୁଆଲି ବୋଉ ବିରକ୍ତ ହୁଏ ରେଡ୍ ଶାଢ଼ୀ ବେଶୀ ରଖିଲେ। ଆଉ ତ ଏଇଟା ରେଡ୍ କଲର୍ ଶାଢ଼ୀ ଦେଖନ୍ତୁ, ୟାର କମ୍ବିନେସନ୍ ବି ବହୁତ ସୁନ୍ଦର। ଏଇଟା ଭେଲଭେଟ୍ରେ କାମ ହେଇଛି। ତ ଏଇଟା ଗୋଟେ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ ବହୁତ କମ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅରେଞ୍ଜ କଲର୍ର ଶାଢ଼ୀଟା। ଏଇଟା ମୋର ମ୍ୟାରେଜର ଫାଷ୍ଟ ସାବିତ୍ରୀ ବ୍ରତରେ ମୋତେ ଆଣିଦେଇଥିଲେ। ଆଉ ସେତେବେଳେ ବହୁତ କମ୍ ରେଟ୍ ଦାମ ହିଁ ନେଇଥିଲା। ମାନେ ମୁଁ 2007ରେ ମ୍ୟାରେଜ୍ କରିଥିଲି, ତ 2007 ମସିହା କଥା। ତ 2007ରୁ ମୁଁ ଏବେ ଯାଇ ୟାକୁ ରଖିଛି। ଏମିତି ତ ମୋର ବହୁତ ଶାଢ଼ୀ ମୋ ମାଆଙ୍କୁ ଦେଇଦେଇଛି, କାହିଁକିନା କବର୍ଡ଼ ତ ଏମିତି ଫୁଲ୍ ହେଇଯାଉଥିଲା, ଶାଢ଼ୀ ଗୁଡ଼ାକ ତ ମୁଁ ପିନ୍ଧୁନଥିଲି, ରଖିକି କ'ଣ କରିବି? ତ ବୋଉ କହିଲେ କି ଆଉ ତୁ ଯୋଉଟା ପିନ୍ଧୁନୁ। ହେଇଗଲାନି 4-5 ବର୍ଷ ତଳେ ବହୁତ ଗୁଡ଼ିଏ ଶାଢ଼ୀ ତାଙ୍କୁ ବାହାର କରିକି ଦେଇ ଦେଇଥିଲି। ଆଉ ଯେଉଁମାନଙ୍କର ଦରକାର ଗାଁରେ, ଯେଉଁମାନଙ୍କର ପାଖରେ ନାହିଁ, ସେମାନଙ୍କୁ ହିଁ ମା ଦେଇ ଦେଇଥିଲେ। ଆଉ ସେମାନେ ବହୁତ ଖୁସିରେ ହିଁ ନେଇଯାଇଥିଲେ। ମୁଁ ଘରେ ଏମିତି ପିନ୍ଧୁନଥିଲି, ସେମାନେ ତାକୁ ଘରେ ଭଲ କୁଆଡ଼େ ଯାଉଛନ୍ତି ତାକୁ ୟୁଜ୍ କରୁଛନ୍ତି। ଆଉ ଦେଖିଲେ ଖୁସି ଲାଗେ, ଯାହା ହଉ ମୋ ଶାଢ଼ୀ ଗୁଡ଼ା କାମରେ ଲାଗିଲା। ତ ଏଇ ଶାଢ଼ୀଟା କିନ୍ତୁ ମୁଁ ଦେଇନଥିଲି। ଏଇଟା ବହୁତ କମ୍ ଦାମ, ୟାଠୁ ଭଲ ଭଲ ଶାଢ଼ୀ ମୁଁ ଦେଇଦେଇଛି। ଏଇଟା କିନ୍ତୁ ମୁଁ ଦେଇନଥିଲି। ଏଇଟା ହେଉଛି ମୋର ଫାଷ୍ଟ ସାବିତ୍ରୀ ବ୍ରତ ଶାଢ଼ୀ ମୋତେ ଆଣିଦେଇଥିଲେ, ତ ମୁଁ ୟାକୁ ରଖିଛି ସେମିତି। ଆଉ ଏଇଟା ଗୋଟେ ୟେଲୋ କଲର୍ ଶାଢ଼ୀ। ୟେଲୋ ମୋତେ ଭାରି ପସନ୍ଦ। ଆଉ ସେଇଟା ତ ଗୋଟେ ୟେଲୋ ଦେଖିଲେ, ଏଇଟା ଗୋଟେ ବ୍ରାସର ୟେଲୋ ଦେଖିଲେ, ଏଇଟା ବି ଗୋଟେ ସେଇ ସାଉଥ କଟନର ୟେଲୋ, ୟାକୁ ରଖିଛି ମୁଁ। ଆଉ ଗୋଟେ ପୁରା ଟୋଟାଲ ୟେଲୋ, ୟା ସହିତ ରେଡ୍ ବ୍ଲାଉଜର କମ୍ବିନେସନଟା ଗୋଟେ ଅଛି, ବହୁତ ହି ସୁନ୍ଦର ଦେଖାଯାଏ ପିନ୍ଧିଲେ। ବହୁତ ଗୁଡ଼େ ଏତେ ଶାଢ଼ୀ ରଖିଦେଇଛି, ବଟ୍ ପିନ୍ଧିବାର ନାଁ ଗନ୍ଧ ମୋର ନଥାଏ। ସେଥିପାଇଁ ବୋଉ ଦେଖିକି କହୁଛି, ଏତେ ଗୁଡ଼େ ଶାଢ଼ୀ କାହିଁକି ରଖିଛୁ, ଆଉ ଜୁଏଲାରୀ କରିଦେଇଥିଲେ କାମରେ ଆସିଥାନ୍ତା, ତାର ଏବେ ରେଟ୍ ଅଲଗା, ଭ୍ୟାଲୁ ଅଲଗା ହେଇଥାନ୍ତା, ଖାଲି ଶାଢ଼ୀ ଗୋଛାଇ ରଖିଦେଇଛି। ଆଉ ଏଇଟା ତ ଜାଣିଥିବେ, ଏଇଟା ଏବେ ନୂଆ ମୁଁ ଫଟୋ ଦେଇଥିଲି, ମାନେ ଏଇଟା ଜଣେ ମୋ ଷ୍ଟାଫ୍ ମୋତେ ଗିଫ୍ଟ କରିଥିଲେ। ଆଉ ମୋର ବହୁତ କ୍ଲୋଜ୍ ଷ୍ଟାଫ୍ ସିଏ ମୋତେ ଗିଫ୍ଟ କରିଥିଲେ। ଜଣେ ଦିଦି ଗିଫ୍ଟ କରିଥିଲେ ଏଇଟା ମୋତେ। ତ ଏଇଥର ଗିଫ୍ଟ କରିଥିଲେ, ମୁଁ ଦୁର୍ଗା ପୂଜାରେ ୟାକୁ ପିନ୍ଧିଥିଲି ଆଉ ଫଟୋ ବି ବୋଧେ ଦେଇଥିଲି। ଆଉ ଏଇଟା ତ ଜାଣିଛନ୍ତି, ଏଇଟା ମୁଁ ପିନ୍ଧିଥିଲି ଦୀପାବଳିରେ ପିନ୍ଧିଥିଲି। ଏଇଟା କାଞ୍ଚିପୁରମ୍ ପାଟଟା, ଏଇଟା କାଞ୍ଚିପୁରମର ଏଇଟା ପାଟଟା, ଏଇଟା ଗୋଟେ ରଖିଛି। ଆଉ ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀ ଦେଖନ୍ତୁ, ଏଇଟା ସେତେବେଳେ ଆଣିଥିଲି, ଏବେ ଏତେ ଫ୍ୟାନ୍ସିର ଭଲ ଶାଢ଼ୀ ଆସୁନି।
ଆଉ ମୋତେ ଏତେ କଟାକଟି ବ୍ଲାଉଜ୍ ବି ଭଲ ଲାଗେନି, ତ ମୋର ସିମ୍ପଲ୍ ସିମ୍ପଲ୍ ହିଁ ଭଲ ଲାଗେ। ତ ସେତେବେଳେ ଏଇଟା ଗୋଟେ ଇଏ ଆଣିଦେଇଥିଲେ। ବହୁତ ବଢ଼ିଆ ହିଁ ୟାର ୱାର୍କ, ମାନେ ଆଞ୍ଚଲ ୟାର ସବୁ ବଢ଼ିଆ ୱାର୍କ ହିଁ ଅଛି। ବହୁତ ସୁନ୍ଦର ଦେଖାଯାଏ ଶାଢ଼ୀଟା, ତାର କଲର୍ ବି ବହୁତ ସୁନ୍ଦର। ତ ସାନ ଭଉଣୀର ଏଇଟା ବହୁତ ଫେଭରେଟ୍, କାରଣ ଏଇଟା ସେ ବହୁତ ଟାଇମ୍ ପିନ୍ଧେ ଏଇ ଶାଢ଼ୀକୁ ନେଇକି। ଆଉ ଏଇଟା ଗୋଟେ କାଞ୍ଚିପୁରମ୍ ଶାଢ଼ୀ। ୟାର ଦେଖନ୍ତୁ, କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି ନା? ଗୋଲ୍ଡେନ୍ କଲର୍ ୱାର୍କ ହେଇଛି। ଏଇଟା ଗୋଟେ ଶାଢ଼ୀ। ଆଉ ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ ଶାଢ଼ୀ। ଏଇଟା ବି ବହୁତ ଦିନ ହେଇଗଲାନି, ବୋଧେ ପାଖାପାଖି 10-12 ବର୍ଷ ଏଇ ଶାଢ଼ୀ ହେଇଗଲାନି, ସେମିତି ହିଁ ଅଛି। ଶାଢ଼ୀ ତ ପିନ୍ଧା କମ୍ ହୁଏ ନା, ତେଣୁ ଶାଢ଼ୀ ସବୁ ନୂଆ ହିଁ ଅଛି। ଆଉ ଏଇଟା ଗୋଟେ ଫେନ୍ସି ଶାଢ଼ୀ। ଏଇଟା ବି ସାନ ଭଉଣୀ ମୋତେ ଗିଫ୍ଟ କରିଥିଲା, ମାନେ ସେକେଣ୍ଡ ଭଉଣୀ ମୋତେ ଗିଫ୍ଟ କରିଥିଲା ବୋଧେ ଏଇ ଶାଢ଼ୀଟା। ଆଉ ଏଇଟା ବି ଅଛି ସେମିତି, ଏଇଟା ବି ବଢ଼ିଆ ଦେଖାଯାଏ ଏଇ ଶାଢ଼ୀଟା। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଏତେ ଭାରି ଶାଢ଼ୀ, ମୁଁ ତାକୁ ମାନେ ତାକୁ ଭଲସେ ତାକୁ ମୁଁ ବାଗେଇ ବି ପାରିଲିନି ଏ ଶାଢ଼ୀକୁ। ମାନେ ଏଇ ଶାଢ଼ୀ ପୁରା ନୂଆ ସେମିତି ଆସିକି ଥୁଆ ହେଇଛି। ଏଇଟା ବୋଧେ ଆସିଲାନି କେତେ, ବୋଧେ 6-7 ବର୍ଷ ହେଇଗଲାନି ଆସିଲାନି। ତାହେଲେ ମୁଁ ପାଉ ବି ନାହିଁ ଅକେଜନ୍ ପିନ୍ଧିବା ପାଇଁ। ଆଉ ସାନ ଭଉଣୀ ମଝିରେ ମଝିରେ ଥରେ ଥରେ ପିନ୍ଧିକି ଫଟୋ ଫଟୋ ଉଠାଏ ଏଠି, କିନ୍ତୁ ଏ ଶାଢ଼ୀକୁ ମୁଁ ଥରେ ବି ପିନ୍ଧିକି କୁଆଡ଼େ ଯାଇନି, ସେମିତି ହିଁ ଥୁଆ ହେଇଛି। ଆଉ ୟାକୁ ପ୍ରପରଲି ମୁଁ ତାକୁ ମାନେ ପ୍ଲେଟ୍ ବି ପକେଇ ପାରୁନି, ଆଉ ଭାଙ୍ଗ ବି ମାନେ ଠିକ୍ସେ ତାକୁ ସଜେଇ ବି ପାରୁନି। ଆଉ ସେମିତି ହିଁ ଶାଢ଼ୀଟା ଗୁଛେଇ ଗୁଛେଇକି ଜରିରେ ପୂରେଇକି ରଖିଦେବି, ନହେଲେ ବୋଉକୁ କହିବି, ବୋଉ ବଢ଼ିଆ ସେ ତାର ଚଉତିକି ରଖିଦେବ। ଦେଖିଲେ ତ, ଏଇଟା ସବୁ ଶାଢ଼ୀ ମୋର ଦେଖିଲେ। ତା ଭିତରେ ମୋର ସବୁଠୁ ଫେଭରେଟ୍ ଶାଢ଼ୀ ମୁଁ ଦେଖେଇନି ଏଇନା ଯାଏଁ, ଦେଖେଇବି ସେ ଶାଢ଼ୀଟାକୁ। ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ଶାଢ଼ୀ। ମୋର ବହୁତ ମେମୋରି ଏଇ ଶାଢ଼ୀ ସହିତ ଯୋଡ଼ିକି ଅଛି। ଆଉ କୌଣସି ଶାଢ଼ୀ ସହିତ ମୁଁ ଏ ଶାଢ଼ୀକୁ କମ୍ପେୟାର କରେନି। ୟାର ରେଟ୍ ବି ବହୁତ କମ୍ ନେଇଥିଲା ସେତେବେଳେ। ତାଠୁ ତ ବହୁତ ଅଧିକା ଅଧିକା ରେଟ୍ରେ ଶାଢ଼ୀ ମୋ ପାଖରେ ଅଛି, ବଟ୍ ଏଇ ଶାଢ଼ୀ ସହିତ କାହାକୁ ବି ମୁଁ କମ୍ପେୟାର କରେନି। ଆଜି କବର୍ଡ଼ ଖୋଲିଲା ବେଳେ ମୁଁ ଦେଖିଲି, ଏଇ ଶାଢ଼ୀକୁ ଦେଖିଲି, ବାହାର କଲି, ଭଲସେ ଖୋଲିକି ଆଗେ ଦୁଇ ତିନି ଥର ଦେଖିଲି ଏଇ ଶାଢ଼ୀଟା। ଦେଖନ୍ତୁ ଏଇ ଶାଢ଼ୀଟା, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ବାହାଘରର ଶାଢ଼ୀ। ମାନେ ଏଇଟା ବାପାଙ୍କ ଘରେ ଦେଇଥିଲେ ବାହାଘର ଶାଢ଼ୀ ଏଇଟା। ବାହାଘରରେ ମୁଁ ଏଇ ଶାଢ଼ୀ ପିନ୍ଧିଥିଲି। ତ ସେତେବେଳେ ବାପା ମା ବାଛିକି ଶାଢ଼ୀଟା ଆଣିଦେଇଥିଲେ। ତ 2007 ମସିହା କଥା, ସେତେବେଳେ ଏତେ ଲେହେଙ୍ଗା ବୋଧେ ପିନ୍ଧୁନଥିଲେ ଆଉ ଶାଢ଼ୀ ବେଶୀ ଚାଲିଥିଲା। ତ ମୋତେ ଶାଢ଼ୀ ହିଁ ଗୋଟେ ଆଣିଦେଇଥିଲେ। ବହୁତ କମ୍ ହିଁ ରେଟ୍ ନେଇଥିଲା, କିନ୍ତୁ ମୋର ବହୁତ ପସନ୍ଦ ଏ ଶାଢ଼ୀ। ଆଉ ଏ ଶାଢ଼ୀ ପୁରା ବଢ଼ିଆ ସେ ଚଉତିକି ଭାଙ୍ଗ ଫୁଙ୍ଗା କରିକି ପୁରା ଜରି ଭିତରେ ପୁରିକି ରଖାହେଇଛି। ଦେଖିଲେ କେମିତି ଜରି ଭିତରେ ପୁରିକି ତାକୁ ରଖାହେଇଛି। ଅଲଗା ଶାଢ଼ୀ ଗୁଡ଼ା ସେମିତି ହିଁ ଫିଙ୍ଗା ହେଇଛି ମୋର। ଏଇଟା ଏଇ ଶାଢ଼ୀ ମୋର ଭାରି ପସନ୍ଦ ଆଉ ବହୁତ ମେମୋରି ୟା ସହିତ ଯୋଡ଼ିକି ଅଛି ନା, ତେଣୁ ଏଇଟା ମୋର ଭାରି ପସନ୍ଦ। ଆଉ ଏଇ ଶାଢ଼ୀଟା ମୁଁ ରଖିଛି। ଆଉ ଏଇଟା ତ ଏଗୁଡ଼ା ତ ଦେଖିଲେ ମୋର ସବୁ ଶାଢ଼ୀ କଲେକ୍ସନ୍। ଏବେ ମୁଁ ଦେଖେଇବି ମୋର କିଛି ଇୟରିଙ୍ଗସ୍ କଲେକ୍ସନ୍। ତ ଇୟରିଙ୍ଗସ୍ ମୋର ଭାରି ପସନ୍ଦ। ଚୁଡ଼ିର କଲେକ୍ସନ୍ ଏତେ ମୋ ପାଖରେ ନାହିଁ, ତ ଇୟରିଙ୍ଗସ୍ ସେଟା ଯେଉଁ ବାହାର କଲି, ମୁଁ କହିଲି ଇୟରିଙ୍ଗସ୍ ବି ଟିକେ ଦେଖେଇଦେବା କ'ଣ କ'ଣ ମୋ ପାଖରେ ସବୁ ଅଛି। ତ ଏତେ ଗୁଡ଼ା ଇୟରିଙ୍ଗସ୍ ଆଜି ବାହାର କଲେ ଯେ ମୋତେ ଲାଗିଲା ମୁଁ ଗୋଟେ ଦୋକାନ ଖୋଲିଲେ ବି ହେଇଯିବ ଆରାମସେ। ଏତେ ଗୁଡ଼ା ଇୟରିଙ୍ଗସ୍ କଲେକ୍ସନ୍ ଅଛି। ତ ବାଛି କୁଛି କିଛି ଇୟରିଙ୍ଗସ୍ ମୁଁ ନେଇକି ଆସିଛି। ବାକି ଆହୁରି ବହୁତ ଛୋଟ ମୋଟ ବହୁତ ଅଛି, ସେଗୁଡ଼ା କିଛି ଦେଖେଇବିନି। ବାକି ଯେଉଁଗୁଡ଼ା ବଡ଼ ବଡ଼ ସବୁ ଇୟରିଙ୍ଗସ୍ ଅଛି, ସେଗୁଡ଼ାକ ମୁଁ ବାହାର କରିକି ନେଇକି ଆସିଛି, ତ ଦେଖେଇବି। ଆଉ ଆକ୍ଚୁଆଲି କ'ଣ କି, ମାନେ ମୁଁ ଯୁଆଡ଼େ ବି ଯାଏ ଆଗେ ଇୟରିଙ୍ଗସ୍ ଖୋଜିଥାଏ। କେଉଁ ମେଳା ଫେଳା ଗଲେ ଆଗେ ଇୟରିଙ୍ଗସ୍ ଗୋଟେ ଦୁଇଟା ସେଟ୍ ନିହାତି ହିଁ ଆସିବ ମୋର। ହଜବେଣ୍ଡ ସବୁବେଳେ ପାଟି କରନ୍ତି, କ'ଣ ପାଇଁ ଏତେ ଇମିଟେସନ୍ର ସବୁ ରଖୁଛ, ଏଗୁଡ଼ା କ'ଣ ହବ, କ'ଣ ହବ? ମୁଁ ତାଙ୍କ କଥା ଶୁଣେନି। ମୁଁ ଯାଏ ମୋର ଆଗେ ଯୁଆଡ଼େ ଯାଏ ଆଗେ ମୁଁ ସେଇ ଇୟରିଙ୍ଗସ୍ ମାନେ ଦୋକାନ ଭିତରେ ଯାଇକି ପଶିଯାଏ। ଗୋଟେ ଦିଟା ତ ନିହାତି ମୋ ପର୍ସରେ ପୁରା ପୁରା ସରିଯାଇଥିବ ହଜବେଣ୍ଡ ଆସିବା ଆଗରୁ। ତ ଗୋଲ୍ଡରେ ତ ଏତେ ଭେରାଇଟି ରଖି ହିଁ ହେବନି, ଏମିତି ଗୋଲ୍ଡର ରେଟ୍ ଯେମିତି, ଆଉ ତ ଏତେ ଭେରାଇଟି ହିଁ ରଖି ହେବନି। ତ ସେଥିପାଇଁ ବହୁତ ଗୁଡ଼ାଏ ମୁଁ ଇୟରିଂ କଲେକ୍ସନ୍ ରଖିଛି। ସାନ ଭଉଣୀ ମୋଠୁ ଫାଇଦା ନେଇଯାଏ, ମୋଠୁ ନେଇକି ସେ ତାର କାମ ଚଳେଇ ଦିଏ। ଆଉ ସାନ ତ, ତେଣୁ ବେନିଫିଟ୍ ତ ନେଉଛି, ନେବା କଥା। ଏଇଟା ଦେଖନ୍ତୁ ମୋର କେତେ ଇୟରିଙ୍ଗସ୍ କଲେକ୍ସନ୍। ବହୁତ ପସନ୍ଦ ମୋର ଇୟରିଙ୍ଗସ୍, ଆଉ ତ ସେଥିପାଇଁ ଗୁଡ଼ାଏ ଇୟରିଙ୍ଗସ୍ ମୋ ପାଖରେ ଅଛି। ମୁଁ ତାକୁ ପିନ୍ଧେ ବି, ଏମିତି ନୁହେଁ କି ଶାଢ଼ୀ ଫାଢ଼ୀ ଆଣିକି ଥୋଇ ଦେଇଛି। ଇୟରିଙ୍ଗସ୍ ମୁଁ ବହୁତ ପିନ୍ଧେ ଆଉ ଭାରି ପସନ୍ଦ ମୋର, ଆଉ ସେଥିପାଇଁ ଗୁଡ଼ାଏ କଲେକ୍ସନ୍ ଅଛି। ତ ଏଠି ତ ଦେଖିଲେ ବହୁତ ଅଳ୍ପ ହିଁ ରଖିଛି, ଖାଲି ବାଛି କୁଛି କିଛି ରଖିଛି। ବାକି ୟାଠୁ ଅଧିକ ଅଲଗା କବର୍ଡ଼ରେ ଅଛି, ଅଲଗା ବକ୍ସରେ ତାକୁ ସଜେଇକି ରଖିଛି। ସେଗୁଡ଼ା ଛୋଟ ଛୋଟ ଡେଲି ୟୁଜ୍, କୁଆଡ଼େ ଗଲେ ସାଙ୍ଗେ ସାଙ୍ଗେ ପିନ୍ଧିକି ଗଲି। ବଟ୍ ଏଇଟା ଅକେଜନାଲି, ବହୁତ ଭାରି ହେଭି ଗୁଡ଼ା ନା, ତେଣୁ ଅକେଜନାଲି ହିଁ ସବୁ ରଖିଛି। ତ ଏଇଟା ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା ବ୍ଲୁ କଲର୍ରେ କାମ ହେଇଛି, ବଢ଼ିଆ ଲାଗେ। ୟାକୁ ଡ୍ରେସ୍, ଶାଢ଼ୀ ଯା ଯେକୌଣସି ତ ସହିତ ବି ମ୍ୟାଚିଂ କରିକି ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ। ତ ଆଉ ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା ଗୋଟେ ହେଭି ଇୟରିଙ୍ଗସ୍। ୟାକୁ ଶାଢ଼ୀ ସହିତ ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଡ୍ରେସ୍ ସହିତ ପିନ୍ଧିଲେ ବି ଭଲ ଦେଖାଯାଏ, ବଟ୍ ଶାଢ଼ୀ ସହିତ ଏଇଟା ବେଶୀ ହିଁ ଭଲ ଲାଗେ। ବହୁତ ହି ସୁନ୍ଦର ଇୟରିଙ୍ଗସ୍ ଏଇଟା। ଆଉ ଏପଟେ ଦେଖନ୍ତୁ, ଏଠି ଏଇଟା ଆଉ ଗୋଟେ ଇୟରିଙ୍ଗସ୍ ତାର ସେଟ୍। ଖାଲି ଇୟରିଙ୍ଗସର କଲେକ୍ସନ୍ ଦେଖିଯାଆନ୍ତୁ। ପିନ୍ଧେ କି ନ ପିନ୍ଧେ, ଆଉ ପିନ୍ଧେ ଇୟରିଙ୍ଗସ୍, ମୁଁ ପିନ୍ଧେ, ବଟ୍ ପିନ୍ଧେ, କିନ୍ତୁ କଲେକ୍ସନ୍ ମୋର ହେଭି କଲେକ୍ସନ୍ ଅଛି ଇୟରିଙ୍ଗସରେ। ଏଇଟା ଗୋଟେ ଇୟରିଙ୍ଗସ୍ ଦେଖିଲେ, ଏଇଟା ଗୋଟେ ସେଟ୍ ଦେଖିଲେ। ଆଉ ଏଇଟା ଗୋଟେ ସେଟ୍ ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି ନା ଏଇଟା? ଏଇଟା ଶାଢ଼ୀ ଲେହେଙ୍ଗା ସହିତ ପିନ୍ଧିଲେ ବହୁତ ହି ମସ୍ତ ଲାଗେ ଇୟରିଙ୍ଗସଟା। ଏଇଟା ଗୋଟେ ଇୟରିଙ୍ଗସର ଦେଖିଲେ କଲେକ୍ସନ୍। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍। ଏଇଟା କେମିତି ହେଇଛି କୁହନ୍ତୁ ଏଇ ଇୟରିଙ୍ଗସଟା? ଯୁଆଡ଼େ ବି ମୁଁ ଯାଏ, ଆଗ ମାନେ ଇୟରିଙ୍ଗସ୍ ଦୋକାନ ପାଖରେ ଯାଇକି ପହଞ୍ଚେ। ଏଇ ଇୟରିଙ୍ଗସଟା ଦେଖନ୍ତୁ, ଏଇଟା ଏଥିରେ ସାନ ଭଉଣୀ ପୁରୀରୁ ନେଇକି ଆସିଛି ମୋ ପାଇଁ। କେମିତି ହେଇଛି କୁହନ୍ତୁ ଏଇଟା? ଜାଣିଛି ନାନୀର ଇୟରିଙ୍ଗସ୍ ଭାରି ପସନ୍ଦ, ତେଣୁ ସିଏ ଇୟରିଙ୍ଗସ୍ ବାଛିକି ନେଇକି ଆସିଛି ମୋ ପାଇଁ। ମୁଁ ତାକୁ କହିନଥିଲି ଆଣିବା ପାଇଁ, ବଟ୍ ସିଏ ତା ତରଫରୁ ନେଇକି ଆସିଛି। ଆଉ ଏଇଟା ଗୋଟେ ଦେଖନ୍ତୁ ସେଟ୍ ଇୟରିଙ୍ଗସର, ଝୁମକା। ଝୁମକା ମୋର ଭାରି ପସନ୍ଦ, ତ ଗୋଟେ ପିନ୍ଧିଛି ବି ଝୁମକା ଦେଖନ୍ତୁ। ଆଉ ଗୋଲ୍ଡର ବହୁତ, ଗୋଲ୍ଡ ମୋ ପାଖରେ ଅଛି, ବଟ୍ ଗୋଲ୍ଡ ମୁଁ ଏତେ ପିନ୍ଧେନି, ମୋର ଏଇଗୁଡ଼ା ଭାରି ପସନ୍ଦ। ଏଇଟା ବି ଗୋଟେ ସେଇ ଝୁମକା ଟାଇପ୍ର ଦେଖନ୍ତୁ ପିନ୍ଧିଛି। ଆଉ ସେଇ ଝୁମକାରେ ଆଉ ଗୋଟେ ଦେଖନ୍ତୁ, ଅଲଗା ଗୋଟେ ଡିଜାଇନର ରଖିଛି। ଏଇଟା ଗୋଟେ ଭଲ ହେଇଛି ନା? ଆଉ ଦେଖନ୍ତୁ, ଏଇଟା ଗୋଟେ ସେଇ ଝୁମକାରେ ଆଉ ଗୋଟେ ସେଟ୍ ଦେଖନ୍ତୁ। ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ଗୋଟେ ବି ଗୋଟେ ସେଇ ଝୁମକା କଲେକ୍ସନର। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଶାଢ଼ୀ ସହିତ ପିନ୍ଧିବା ପାଇଁ ଏଇଟା ବହୁତ ବଢ଼ିଆ ମାନେ ଇୟରିଙ୍ଗସଟେ। ଆଉ ଡ୍ରେସ୍ ସହିତ ବି ବହୁତ ଭଲ ଲାଗେ ପିନ୍ଧିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲମ୍ବା ଇୟରିଙ୍ଗସ୍ ପୁରା ବହୁତ ବହୁତ ଭଲ ଲାଗେ ଶାଢ଼ୀ ସହିତ ପିନ୍ଧିଲେ। ଆଉ ଏଇଟା ଛୋଟ ଇୟରିଙ୍ଗସଟା, ଏଇଟା ସାନ ଭଉଣୀ ତାର ଡ୍ରେସ୍ ସହିତ ମଝିରେ ମଝିରେ ନେଇକି ପିନ୍ଧେ। ସେ ପୁରା ଜବରଦସ୍ତି ଆସିବ, ଇୟରିଙ୍ଗସ୍ ଡବା ବାହାର କରିବ, ନେଇକି ପଳେଇବ, କିଛି ମୋତେ ପଚାରିବାର ନାହିଁ, ସିଧା ନେଇକି ପଳେଇବ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ବି ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ। ଏଇଟା ବି ଡ୍ରେସ୍ ସହିତ ପିନ୍ଧିଲେ ଭଲ ଲାଗେ। ଆଉ ଏଇଟା ଗୋଲ୍ଡ ମେଟାଲ ଏତେ ମୋ ପାଖରେ ନାହିଁ, ବେଶୀ କପରରେ ଅଛି ମୋ ପାଖରେ। ଏଇ ମାନେ ବ୍ଲାକ୍ ମେଟାଲ ଏତେ ମୋ ପାଖରେ ନାହିଁ। ବ୍ଲାକ୍ ମେଟାଲରେ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଦେଖନ୍ତୁ। ଏଇଟା ଭଲ ଲାଗେ ଡ୍ରେସ୍ ସହିତ ପିନ୍ଧିଲେ, ବହୁତ ହି ସୁନ୍ଦର ଦେଖାଯାଏ। ଏଇଟା ଗୋଟେ ବ୍ଲାକ୍ ମେଟାଲରେ ଅଛି, ଆଉ ଏଇଟା ଗୋଟେ ବ୍ଲାକ୍ ମେଟାଲରେ ଅଛି। ଏଇ ଦୁଇଟା ନା, ଦୁଇଟା ନାହିଁ, ଆହୁରି ଅଛି, ଏଇଟା ଗୋଟେ ଅଛି। ତ ବ୍ଲାକ୍ ମେଟାଲରେ ବେଶୀ ମୁଁ ରଖିନି, ଦୁଇଟା ହିଁ ରଖିଛି, ଦୁଇ ତିନିଟା ରଖିଛି। କିନ୍ତୁ ଯେଉଁ ମୋର କପରରେ ବେଶୀ ରଖିଛି, ତ ସେଗୁଡ଼ା ବହୁତ ଦିନ ବି ଯାଏ, କିଛି ଖରାପ ବି ହୁଏନି। ଆଉ ଏଇ ଗୋଟେ ବହୁତ ଦିନ ହେଲା ମୁଁ ଆଣିଲିନି, କିନ୍ତୁ ପ୍ରପରଲି ତାକୁ କ'ଣ କରିବେ କି, ଏଇସବୁ ଆଇଟମକୁ ପ୍ରପରଲି ତାକୁ ପ୍ୟାକେଟ୍ ଭିତରେ ଏୟାର କ୍ଲୋଜ୍ କରିକି ରଖିବେ, ସେ ବହୁତ ଦିନ ଧରିକି ରହିବ। ମାନେ ଯେମିତି ଜରି ଭିତରେ ଥିବ, ତାକୁ ୟୁଜ୍ କଲେ ପୁଣି ସେ ଜରି ଭିତରେ ପ୍ୟାକ୍ କରିକି ରଖିଦେବେ, ସେ ବହୁତ ଦିନ ହେଇଯିବ, ତା କଲର୍ କିଛି ବି ଖରାପ ହେବନି, ଆଉ ସେମିତିକା ହିଁ ଗ୍ଲେଜ୍ କରୁଥାଏ। ତ ମୋର ଏଇଟା ବହୁତ ଦିନ ହେଲା କିଣା ହେଲାନି, କିନ୍ତୁ ଦେଖୁଛନ୍ତି ତ କେମିତି ଚିକ୍ ଚିକ୍ କରୁଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ସାନ ଭଉଣୀ ଆଣିଥିଲା, ମେଳା ଯାଇଥିଲା, ସେଇଥିରୁ ସେ ମୋ ପାଇଁ ନେଇକି ଆସିଥିଲା। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ସେମିତି ଛୋଟଟେ, ବଟ୍ ଏଇଟା ବି ବଢ଼ିଆ ଲାଗେ ପିନ୍ଧିଲେ। କଲରଫୁଲ୍ ଅଛି, ଭେରାଇଟି କଲର୍ ଅଛି ଏଥିରେ, ତ ଏଇଟା ବି ବଢ଼ିଆ ମ୍ୟାଚ୍ କରେ ଡ୍ରେସ୍ ସହିତ ପିନ୍ଧିଲେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍, ଯେକୌଣସି ଗ୍ରୀନ୍ ଶାଢ଼ୀ ପିନ୍ଧିକି, ଏଇଠି ଦେଖନ୍ତୁ ଗ୍ରୀନ୍ ଶାଢ଼ୀଟା ଯେଉଁ ପଡ଼ିଛି, ତା ସହିତ ଏଇଟା ବଢ଼ିଆ ହିଁ ତା କମ୍ବିନେସନ୍ ହେବ। ଆଉ ଏଇଟା ଗୋଟେ ଗ୍ରୀନ୍ ଶାଢ଼ୀରେ ପିନ୍ଧିବା ପାଇଁ। ଆଉ ଲାଷ୍ଟଲି ଏଇଟା ଗୋଟେ, ଏଇଟା ସାନ ଭଉଣୀ ଏଇଥର ହିଁ ନେଇକି ଆସିଛି, ତା ପାଇଁ ଆଣିଥିଲା। ତ ଥରେ ପିନ୍ଧିଲା, ତାପରେ ମୋତେ ଦେଇଦେଇଥିଲା, ନାନୀ ତୁ ଏଇଟା ପିନ୍ଧ। ସିଏ ଏତେ ପିନ୍ଧେନି, ଛୋଟ ଛୋଟ ଟପ୍ ସେ ପିନ୍ଧେ, ଏତେ ପିନ୍ଧେନି। ତ ମୋର ଇୟରିଙ୍ଗସ୍ ଭାରି ପସନ୍ଦ, ତେଣୁ ମୋ ପାଖରେ ଏତେ ଗୁଡ଼ାଏ ସବୁ ଭର୍ତ୍ତି ହେଇକି ଇୟରିଙ୍ଗସ୍ ଅଛି। ତ ଦେଖିଲେ ତ ମୋର ଶାଢ଼ୀ କଲେକ୍ସନ୍ ଆଉ ଇୟରିଙ୍ଗସ୍ କେମିତି କ'ଣ ସବୁ ମୁଁ କଲେକ୍ସନ୍ କରିକି ରଖିଛି।
ତ ଆଜି ଯାହା ହଉ ମୋର ସବୁ ଇୟରିଙ୍ଗସ୍ ଥାକ ବି ଭଲସେ ସଜା ହେଇକି ବକ୍ସରେ ରହିଯିବ। ଆଉ ଶାଢ଼ୀ ତ ବଢ଼ିଆ ସେ କବର୍ଡ଼ରେ ହିଁ ମୁଁ ସଜେଇକି ଏବେ ରଖିଦେବି। ବୋଉ ଦେଖିକି ଭାରି ଖୁସି ହେଇଯିବ, ଯାହା ହଉ ଏତେ ଦିନ ପରେ ମୋ ଝିଅ ଭଲସେ ତା ଶାଢ଼ୀ କବର୍ଡ଼ଟା ବଢ଼ିଆ ସେ ସଜେଇକି ରଖିଦେଇଛି, ବହୁତ ହି ଖୁସି ହେଇଯିବ। ତ ଆଜିକା ଭିଡ଼ିଓ ଏତିକି ଥିଲା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।